ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା କଲରା ମସଲା। ବହୁତ ହି ଟେଷ୍ଟି ଆଉ ବହୁତ ହି ୟୁନିକ୍ ରେସିପି। ଆପଣମାନେ ଏଭଳି ରେସିପି ଆଗରୁ କେବେ ଟ୍ରାଏ କରିନଥିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଚଟପଟା କଲରା ମସଲା ବନେଇବା ପାଇଁ ପ୍ରଥମେ ଆମେ ଗୋଟିଏ କଡ଼େଇ ଗରମ କରିନେବା ଓ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ କଲରାକୁ ପକାଇବା। ମୁଁ 3ରୁ 4ଟି ବଡ଼ ବଡ଼ ସାଇଜ୍ର କଲରା ନେଇଯାଇଛି, ଯାହାକୁ ମୁଁ ପତଳା ପତଳା କରି ଗୋଲ ଗୋଲ କରି କାଟି ନେଇଛି। ବର୍ତ୍ତମାନ କଲରାକୁ 4ରୁ 5 ମିନିଟ୍ ଫ୍ରାଏ କରି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। କଲରାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି ଆଉ କଲରା ମଧ୍ୟ ହାଫ୍ କୁକ୍ ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ କଲରାକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ବର୍ତ୍ତମାନ ସେଇ କଡ଼େଇରେ ହିଁ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ଚପ୍ କରି ନେଇଛି। ପିଆଜକୁ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜରେ ହାଲକା କଲର୍ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଆଡ଼୍ କରୁଛି। ଅଦା ରସୁଣକୁ ଭଲ ଭାବରେ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ତାହାର କଞ୍ଚା ବାସ୍ନା ନ ଯାଇଛି। ଏବେ ଅଦା ରସୁଣ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ରଖିଛି, ତାହାର ପ୍ୟୁରିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା ଓ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ମସଲାରୁ ତେଲଟା ସେପାରେଟ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ କପ୍ ପାଣି। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରେଭିଟି ଫୁଟୁଛି। ଏହି ଷ୍ଟେଜ୍ରେ ଆମେ କଲରାକୁ ଆଡ଼୍ କରିଦେବା। ଭାଜିକି ରଖିଥିବା କଲରାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ପାଖାପାଖି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 5 ମିନିଟ୍ ହୋଇଗଲାଣି। କଲରାରୁ ପାଣି ମଧ୍ୟ ଶୁଖିଗଲାଣି। ବର୍ତ୍ତମାନ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। କଲରା ମଧ୍ୟ ବଢ଼ିଆ ସେ ସିଝିଗଲାଣି। ବର୍ତ୍ତମାନ ଆମେ ତେନ୍ତୁଳି ପାଣି ଆଡ଼୍ କରିବା। ମୁଁ ଗୋଟେ ଚାମଚ ତେନ୍ତୁଳି ପାଣି ବା ତେନ୍ତୁଳି ରସ ଆଡ଼୍ କରୁଛି, ଯାହାଦ୍ୱାରା କି କଲରାରେ ବହୁତ ହି ଚଟପଟା ଟେଷ୍ଟ ଆସିବ। ଏବେ ମୁଁ ଏଥିରେ ଆଡ଼୍ କରୁଛି 1/4 ଚାମଚ ଚିନି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନି ଦେବା ଦ୍ୱାରା ପୁରା ଖଟା ମିଠା ଆଉ ଚଟପଟା ଟେଷ୍ଟ ଆସିବ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧ ଚାମଚ ଗରମ ମସଲା ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବା। ଏଇଟା ବର୍ତ୍ତମାନ ହେଇଗଲାଣି। ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଚଟପଟା କଲରା ମସଲା ପ୍ରସ୍ତୁତ ହୋଇଯାଇଛି। ବହୁତ ହି ଚଟପଟା ହୋଇଛି। ନ ଖାଇଲା ଲୋକ ମଧ୍ୟ ଏହାକୁ ଖାଇବେ। ବହୁତ ହି ବଢ଼ିଆ ହୋଇଛି। ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।